ଇଂଲଣ୍ଡ ଗସ୍ତ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ଶୁଭମନ ଗିଲଙ୍କ କାନ୍ଧରେ କ୍ୟାପ୍ଟେନସିପ୍ର ଦାୟିତ୍ୱ, ସେଭଳି ରିଷଭ ପନ୍ତ ହୋଇଛନ୍ତି ଭାଇସ୍ କ୍ୟାପ୍ଟେନ୍ ଏବଂ 18 ଜଣିଆ ଏ ୟଙ୍ଗ ବ୍ରିଗେଡ୍ ଇଂଲଣ୍ଡ ଗସ୍ତରେ ଯିବେ। ଆସନ୍ତା ଜୁନ୍ 20 ତାରିଖରୁ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଇଏ ଟେଷ୍ଟ ସିରିଜ୍ ମଧ୍ୟ ରହିଛି। ଆମ ସହିତ ଅତିଥିମାନେ ମଧ୍ୟ ସାମିଲ ହୋଇକି ଅଛନ୍ତି। ମୋ ସହଯୋଗୀ, ଆମ ନ୍ୟୁଜ୍ କୋଅର୍ଡିନେଟର ଭବାନୀ ମହାପାତ୍ର ମଧ୍ୟ ନ୍ୟୁଜ୍ ରୁମ୍ରେ ଅଛନ୍ତି। ପବନ ଅଗ୍ରୱାଲ ମଧ୍ୟ ଆମ ସହିତ ଅଛନ୍ତି। ଭବାନୀ, ଆମେ କିଛି ସମୟ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲୁ ଯେ ଧୀମା ବ୍ୟାଟିଂ ବା ଧୀମା ପିଚ୍ରେ ଧୈର୍ଯ୍ୟର ସହିତ ବ୍ୟାଟିଂ କରିବା ଏ ଛକା ଚୌକାର ବର୍ଷା କରୁଥିବା ଆଇପିଏଲ୍ରେ ଖେଳାଳିଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ଇଂଲଣ୍ଡ ମାଟିରେ।
କିଛି ସମୟ ପୂର୍ବରୁ ମୁକେଶ ଆପଣ କହୁଥିଲେ ଯେ ଆପଣଙ୍କ ପାଖରେ ଆଉ ବିରାଟ କୋହଲି ନାହାନ୍ତି, ଆପଣଙ୍କ ପାଖରେ ରୋହିତ ଶର୍ମା ନାହାନ୍ତି, ଆପଣଙ୍କ ପାଖରେ ଅଶ୍ୱିନ ନାହାନ୍ତି, ଆପଣ ନୂଆ ଟିମ୍କୁ ନେଇକରି କେମିତି ଆଗକୁ ଯିବେ? କାରଣ you have to trust, ଆପଣଙ୍କୁ ବିଶ୍ୱାସକୁ ନେବାକୁ ପଡ଼ିବ, କାରଣ ଆପଣଙ୍କ ପାଖରେ ବହୁତ କିଛି ବିକଳ୍ପ ନାହାନ୍ତି। ଆପଣ ଦେଖନ୍ତୁ, ଯେତେବେଳେ କନକ ନ୍ୟୁଜ୍ରେ ଆପଣଙ୍କ ଭଳିଆ ଗୋଟେ ଯୁବ ଆଙ୍କର ଉପସ୍ଥିତ ଅଛନ୍ତି, ଆପଣ ଯଦି ମୋର ମୁଁ ଯଦି ଆପଣଙ୍କୁ କହିବି ଯେ ସବୁବେଳେ ଯୁବ ଲୋକଙ୍କ ଉପରେ ବା ଯୁବ ତାରକାଙ୍କ ଉପରେ, ଯେଉଁମାନେ ୟଙ୍ଗ ଡାଇନାମିକ୍, ସେମାନଙ୍କ ଉପରେ ଭରସା କରାଯିବାର ଉଚିତ। ସେଇଥିପାଇଁ ତ ୟଙ୍ଗ ଲୋକଙ୍କୁ ଖୋଜାଯାଏ ଏବଂ ୟଙ୍ଗ ଲୋକଙ୍କୁ ନ ଖୋଜାଗଲେ ହୁଏତ ଆପଣ ତାହେଲେ ବିକଳ୍ପ ଖୋଜିବା ବନ୍ଦ କରିଦେଉଛନ୍ତି। ସେଇଥିପାଇଁ ଆପଣ ନିଜ କଥା ବି ଭାବନ୍ତୁ, ଯେତେବେଳେ ଆପଣ ୟଙ୍ଗ ଅଛନ୍ତି, ସେଇଥିପାଇଁ ଆପଣଙ୍କ ଭିତରେ ଜୋସ୍ ଅଛି, ଆପଣଙ୍କ ଭିତରେ ଉତ୍ସାହ ଅଛି, ଆପଣଙ୍କ ଭିତରେ କିଲର ଇନଷ୍ଟିଙ୍କ୍ଟ ଅଛି, ଲଢ଼ିବାର ମାନସିକତା ବା ପ୍ରତିବଦ୍ଧତା ବା କମିଟମେଣ୍ଟ ଓଲ୍ଡ ବ୍ରିଗେଡଙ୍କ ଠାରୁ ଆପଣଙ୍କ ପାଖରେ ଅଧିକ ରହିବ ଏବଂ you have to trust. ଆପଣଙ୍କୁ ମ୍ୟାନେଜମେଣ୍ଟ, ଆପଣଙ୍କ ଚୟନକର୍ତ୍ତା, ଆପଣଙ୍କର ଟିମ୍ ଆପଣଙ୍କୁ ବିଶ୍ୱାସକୁ ନେବାକୁ ପଡ଼ିବ ଆପଣଙ୍କ ଏବଂ ଆପଣଙ୍କୁ ପରଫର୍ମ କରିବାକୁ ପଡ଼ିବ। This is high time ଏବଂ ଇଏ ଗୋଟେ ବଡ଼ ସୁଯୋଗ। ଗୋଟେ ଟ୍ରାଞ୍ଜିସନ୍ ଟିମ୍ ଦେଇକରି ବା ଟ୍ରାଞ୍ଜିସନ୍ ଫେଜ୍ ଦେଇକି ସବୁ ଟିମ୍ ଯାଇଛି। ପୃଥିବୀର ଏମିତି କୌଣସି ଟିମ୍ ନାହିଁ ଯିଏ ଟ୍ରାଞ୍ଜିସନ୍ ଫେଜ୍ ଦେଇକି ଯାଇନି। ଆପଣ ନିଜେ ଅଷ୍ଟ୍ରେଲିଆ କ୍ରିକେଟର କଥା ଦେଖନ୍ତୁ, ଯେତେବେଳେ ଅଷ୍ଟ୍ରେଲିଆ କ୍ରିକେଟରେ ରିକି ପଣ୍ଟିଂ, ଆଦମ ଗିଲକ୍ରିଷ୍ଟ, ମ୍ୟାଥ୍ୟୁ ହେଡେନଙ୍କ ଭଳିଆ କ୍ରିକେଟର ତୁରନ୍ତ ବିଦାୟ ନେଇଗଲେ ବା ରେଗୁଲାର ଇଣ୍ଟରଭାଲରେ ସେମାନେ କ୍ରିକେଟ ଛାଡ଼ିଲେ, ତାପରେ ଅଷ୍ଟ୍ରେଲିଆନ କ୍ରିକେଟ ମଧ୍ୟ ଗୋଟେ ବଡ଼ ସଙ୍କଟ ଦେଇକରି ଗତି କରିଥିଲା। ତାପରେ ସେମାନେ କମ୍ବ୍ୟାକ୍ କରିବା ଶିଖିଲେ। ହୁଏତ ଭାରତୀୟ କ୍ରିକେଟ ଟିମ୍ ସେମିତି ଏକ ଟ୍ରାଞ୍ଜିସନ୍ ଫେଜ୍ ଦେଇକି ଯାଉଛି। ତେଣୁ ଆପଣଙ୍କୁ ସବୁ ବିଲକୁଲ, ଶ୍ରୀଲଙ୍କା କଥା ବି ମୁଁ କହୁଛି।
ଶ୍ରୀଲଙ୍କା ମଧ୍ୟ ଭବାନୀ।
ଯେତେବେଳେ ଆମେ କିଛି ଦିନ ପୂର୍ବରୁ ଏଇଠି ହିଁ ଡେସ୍କରେ କଥା ହେଉଥିଲେ ଯେ ଜୟସୂର୍ଯ୍ୟା, ସରି, ସାଙ୍ଗାକାରାଙ୍କ କଥା ଆପଣ କହୁଥିଲେ, ଦିଲସାନଙ୍କ କଥା କହୁଥିଲେ, ମହିଳା ଜୟବର୍ଦ୍ଧନଙ୍କ କଥା କହୁଥିଲେ। ଆଜି ଦେଖନ୍ତୁ ମ୍ୟାଥ୍ୟୁସ୍ ଅବସର ନେଇଯାଉଛନ୍ତି, କାରଣ ମ୍ୟାଥ୍ୟୁସ୍ ହିଁ ଏକମାତ୍ର ମାନେ ଓଲ୍ଡ ବ୍ରିଗେଡ୍ ଥିଲେ କହିବାକୁ ଗଲେ ବା ପୁରୁଣା ଖେଳାଳି ଥିଲେ, ଅଭିଜ୍ଞ ଖେଳାଳି ଥିଲେ, ଯାହାଙ୍କ ପାଖରେ ବହୁତ ଅଭିଜ୍ଞତା ଥିଲା। ଧୀରେ ଧୀରେ ଶ୍ରୀଲଙ୍କାନ କ୍ରିକେଟ ଆଜି ଦେଖନ୍ତୁ କେମିତି ଚମତ୍କାର ପ୍ରଦର୍ଶନ କରୁଛି। ଅର୍ଥାତ୍ ଆପଣଙ୍କୁ ଟିକେ ସମୟ ବି ଦେବାକୁ ପଡ଼ିବ ଏବଂ ୟଙ୍ଗ ଏବଂ ଡାଇନାମିକ୍ କ୍ରିକେଟରଙ୍କ ଉପରେ ଲଗାତାର ଭାବରେ ଭରସା ବା ଆସ୍ଥା ବା ବିଶ୍ୱାସ ସୃଷ୍ଟି କରିବାକୁ ପଡ଼ିବ, ତାହେଲେ ସେମାନେ ଭଲ ପରଫର୍ମ କରିବେ। ଏବଂ ଏମିତି ବି ନୁହନ୍ତି ଯେ ପୁରା ଏମାନେ ନୂଆ। ଅର୍ଥାତ୍ ଶୁଭମନ ଗିଲ୍ ଆପଣଙ୍କ ପାଖରେ ଅଭିଜ୍ଞତା ଅଛି, ଶାର୍ଦୁଲ ଠାକୁରଙ୍କ ପାଖରେ ଅଭିଜ୍ଞତା ଅଛି, ରବୀନ୍ଦ୍ର ଜାଡେଜାଙ୍କ ପାଖରେ ଅଭିଜ୍ଞତା ଅଛି, କେ ଏଲ୍ ରାହୁଲଙ୍କ ପାଖରେ ଅଭିଜ୍ଞତା ଅଛି। ସେମାନେ ଲଗାତାର ଭାବରେ ଭଲ ପ୍ରଦର୍ଶନ ବିଦେଶରେ ମଧ୍ୟ କରିଛନ୍ତି। ତେଣୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ବୁମରା ବି ଅଛନ୍ତି, ସିରାଜ ବି ଅଛନ୍ତି, ଯେଉଁମାନେ ଲଗାତାର ଭାବରେ ଭାରତୀୟ କ୍ରିକେଟ ପାଇଁ ବା ଭାରତୀୟ ଟେଷ୍ଟ ଟିମ୍ ପାଇଁ ପ୍ରଦର୍ଶନ କରୁଛନ୍ତି। ତେଣୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଏବଂ ମୋତେ ଲାଗୁଛି ଯେ କିଛି କିଛି ବିକଳ୍ପ ଖୋଜିବାକୁ ପଡ଼ିବ ଏବଂ ଚୟନକର୍ତ୍ତା ସେୟା ଖୋଜିଛନ୍ତି, ସେ ବିଶ୍ୱାସକୁ ନେଇକରି ଟିମ୍ ଇଣ୍ଡିଆକୁ ସିଲେକ୍ଟ କରିଛନ୍ତି ଏବଂ ମୋର ବିଶ୍ୱାସ ଯେ ଇଂଲଣ୍ଡରେ ଏଇ ଟିମ୍ ଭଲ ପ୍ରଦର୍ଶନ ନିଶ୍ଚିତ କରିବ। ହଁ, ଗୋଟେ ଯୋଡ଼େ ସିଲେକ୍ସନରେ ମୋତେ ଯଦି ବ୍ୟକ୍ତିଗତ ଭାବରେ ପଚରାଯାଏ, ତାହେଲେ ମୁଁ ଏ କଥା କହିବି ଏବଂ ଯେଉଁମାନେ ଅତିଥି ଅଛନ୍ତି ସେମାନେ ବେଟର ମୋଠୁ ଅଧିକ କହିବେ, କାରଣ ସେମାନଙ୍କ ପାଖରେ କ୍ରିକେଟିଂ ନଲେଜ ମୋ ଠାରୁ ବହୁତ ଅଧିକ ଥାଇପାରେ। ମୋତେ ଲାଗୁଛି କେଉଁଠି ନା କେଉଁଠି ପ୍ରସିଦ୍ଧ କୃଷ୍ଣାଙ୍କର ଜାଗାରେ ଆଉ କାହାକୁ ଖୋଜା ଯାଇଥିଲେ ବୋଧ ହୁଏ ଟିକେ ଭଲ ହେଇଥାନ୍ତା। ବୋଧେ ପବନ ଅଗ୍ରୱାଲଙ୍କୁ ଏ ପ୍ରଶ୍ନ ଆପଣ ପଚାରିପାରିବେ। ଯଦି ମୁଁ ବି ପଚାରିବାକୁ ଚାହୁଁଛି ପବନ ଅଗ୍ରୱାଲକୁ, ଯଦି ଅନ୍ୟ ଏକ୍ସପର୍ଟ ମାନେ ଅଛନ୍ତି, ମୋତେ ଲାଗୁଛି ଯେ ପ୍ରସିଦ୍ଧ କୃଷ୍ଣାଙ୍କୁ ଜାଗାରେ ଆଉ କାହାକୁ ବିଚାର କରାଯାଇ ପାରିଥାନ୍ତା କି?
ଓକେ, ଶ୍ରୀଯୁକ୍ତ ପବନ ଅଗ୍ରୱାଲ।
ନାଇଁ, ପ୍ରସିଦ୍ଧ ରାନାର ହାଇ ଆର୍ମ ଡେଲିଭରି ଅଛି ଆଉ ବଲ୍ରେ ସୁଇଂ ମୁଭମେଣ୍ଟ ଅଛି, ବାଉନ୍ସ ଅଛି ସେଟା। ତ ସେଇ ଜାଗାରେ ମତେ ଲାଗୁଛି ତାକୁ ବହୁତ ଏଫେକ୍ଟିଭ ବହୁତ ହବାର ବହୁତ ଚାନ୍ସେସ୍ ଅଧିକା ରହିବ। ତ ମୁଁ ଏଇଟା କହୁନି କି ବାକି ଯୋଉ ହର୍ଷିତ ରାନା ଅଛି ସେ ଖରାପ ଅଛି, ସେ ମଧ୍ୟ ବହୁତ ତା ପେସ୍ ଅଛି ଅଧିକା ପ୍ରସିଦ୍ଧରୁ, ଅଲମୋଷ୍ଟ ପାଖାପାଖି ଅଛି, କିନ୍ତୁ ଟିକେ ଆଉ ଅଧିକା ଅଛି। ତ ସେ ମଧ୍ୟ ହେଇପାରିବ। ଭାରତ ଟିମ୍ରେ ଏତେ କ୍ୱାଲିଟି ବୋଲର୍ସ ହେଇଗଲାଣି, ଚୁଜ୍ କରିବା ପାଇଁ ସିଲେକ୍ଟର ପାଇଁ ବି ଟିକେ ଡିଫିକଲ୍ଟିଜ ହଉଛି। ତ ସେଇଟା ଗୋଟେ ଇସ୍ୟୁ ଅଛି। ବଟ୍ ଅଲ୍ଟିମେଟଲି ଯଦି ଦେଖିବେ, ଅବିକା ଯୋଉ ଟିମ୍ ସିଲେକ୍ସନ୍ସ ଅଛି, ନୋ ଡାଉଟ୍ ବହୁତ ହି ଭଲ ଅଛି। ଇନଫ୍ୟାକ୍ଟ ମତେ ଲାଗୁଛି ବହୁତ ଭଲ ପ୍ରୁଫ୍ କରିବେ ଇଂଲଣ୍ଡ ସିରିଜରେ।
ଓକେ, ମୁଁ ଅନୁରୋଧ କରିବି ଆପଣ ଯୋଡ଼ି ହେଇକି ଥାନ୍ତୁ, ଫେରୁଛୁ ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଏବେ।